ସାଙ୍ଗମାନେ ଦେଖନ୍ତୁ, ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନଙ୍କ ପାଇଁ ରେଲୱେରେ ବଡ଼ ନିଯୁକ୍ତି ସୁଯୋଗଟିଏ ଆସିଯାଇଛି। ନୂଆ ନିଯୁକ୍ତି ସୁଯୋଗଟିଏ ରହିବ। ଇଣ୍ଡିଆନ୍ ରେଲୱେ ତରଫରୁ ଓଡ଼ିଶାରେ ନିଯୁକ୍ତି ସୁଯୋଗଟିଏ ରହିବ। କୌଣସି ପରୀକ୍ଷା ନାହିଁ ଏଥିରେ, ସିଧା ଭର୍ତ୍ତି ରହିଛି। କେବଳ ଯଦି ଆପଣ ଦଶମ ପାସ୍ କରିଛନ୍ତି, ତେବେ ଆବେଦନ କରିପାରିବେ। ମୋଟ ପଦବୀ ରହିଛି 4065 ଗୋଟି ପଦବୀ ରହିଛି ଏବଂ ଶେଷ ତାରିଖ ରହିଛି ଜୁନ୍ 22 ତାରିଖ, ଆବେଦନ କରିବାର ଶେଷ ତାରିଖ। ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। ତେବେ କେମିତି ଆବେଦନ କରିପାରିବେ, ଏଥିପାଇଁ ବୟସ ସୀମା କ'ଣ ରହିଛି, ପୋଷ୍ଟ ଗୁଡ଼ିକ କ'ଣ କ'ଣ ରହିଛି, କେମିତି ଆବେଦନ କରିବେ, ସିଲେକ୍ସନ୍ କେମିତି ହେବେ, ଏସବୁର ଡିଟେଲ୍ସ ଆଜିର ଭିଡ଼ିଓରୁ ସମ୍ପୂର୍ଣ୍ଣ ପାଇପାରିବେ। ତେବେ ଯେଉଁମାନେ ରେଲୱେରେ ଚାକିରି କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଦୟାକରି ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ଯାଏ ଦେଖିବେ। ଏବଂ କହି ରଖୁଛୁ, ଯେଉଁମାନେ ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍ତି କିମ୍ବା ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏମିତି ଜବ୍ର ପ୍ରତ୍ୟେକ ଦିନ ପ୍ରଥମେ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏବେ ଏଇ ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଭିଡ଼ିଓଟି ବହୁତ ଛୋଟ ରହିବ, ସରିବା ଆଗରୁ ଲାଇକ୍ଟିଏ କରିଦେବେ। ଏହାର ଅଫିସିଆଲ ନୋଟିଫିକେସନ୍ ଯାହାକି ଆମେ ଟେଲିଗ୍ରାମ ଗ୍ରୁପରେ ପ୍ରୋଭାଇଡ଼ କରିଦେଇଛୁ। ଯେଉଁମାନେ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଗ୍ରୁପକୁ ଜଏନ୍ କରିନାହାନ୍ତି, ଲିଙ୍କ ଡେସ୍କ୍ରିପସନ୍ରେ ଅଛି, ଏହାର PDF ସେଥିରୁ ପାଇପାରିବେ। ତେବେ ଆସନ୍ତୁ, ଡିଟେଲ୍ସ ନୋଟିଫିକେସନ୍ଟିକୁ ଜାଣିନେବା। ଅର୍ଗାନାଇଜେସନ୍ ନେମ୍ ଦେଖନ୍ତୁ, ସାଉଥ୍ ଇଷ୍ଟ ସେଣ୍ଟ୍ରାଲ ରେଲୱେ, SECR ତରଫରୁ ଆସିଛି, ଇଣ୍ଡିଆନ୍ ରେଲୱେ ତରଫରୁ। Who can apply? ଏହାକୁ କେଉଁମାନେ ଆବେଦନ କରିପାରିବେ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍, ସମଗ୍ର ଇଣ୍ଡିଆର ପ୍ରାର୍ଥୀ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ସମଗ୍ର ଓଡ଼ିଶାର ପ୍ରାର୍ଥୀ ଆବେଦନ କରିପାରିବେ। ସେପରି ଜେଣ୍ଡରଟି ଦେଖନ୍ତୁ କ'ଣ ରହିଛି, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଏହାକୁ ଉଭୟ ମହିଳା ପୁରୁଷମାନେ ଆବେଦନ କରିପାରିବେ। ଟୋଟାଲ ପୋଷ୍ଟ ରହିଛି 465ଟି ପୋଷ୍ଟର ଭ୍ୟାକେନ୍ସି ରହିଛି। ତେବେ ପୋଷ୍ଟ ଗୁଡ଼ିକ କ'ଣ କ'ଣ ରହିଛି ଦେଖନ୍ତୁ, carpenter, COPA, draughtsman, electrician, electronic fitter, machinist, painter, plumber, mechanic, sheet metal work, steno, turner, welder, wireman, gas cutter, digital photographer. ସେପରି ଦେଖନ୍ତୁ ଆପ୍ଲିକେସନ୍ ମୋଡ଼୍, ଏହାକୁ କେମିତି ଆବେଦନ କରିପାରିବେ? ଅନଲାଇନ୍ ଆପ୍ଲିକେସନ୍ ମାଧ୍ୟମରେ ଆବେଦନ କରିପାରିବେ। Application start date already started, ଆରମ୍ଭ ତାରିଖ ଅନଲାଇନ୍ ଆପ୍ଲିକେସନ୍ ଅଲରେଡ଼ି ଆରମ୍ଭ ହୋଇସାରିଛି ଏବଂ ଆପ୍ଲିକେସନ୍ ଲାଷ୍ଟ ଡେଟ୍, ଶେଷ ତାରିଖ ରହିଛି ଜୁନ୍ 22 ତାରିଖ, ଆବେଦନ କରିବାର ଶେଷ ତାରିଖ। ସେହିପରି ଦେଖନ୍ତୁ ଅଫିସିଆଲ ୱେବସାଇଟ୍ଟି ଯାହା ରହିଛି secr.indianrailways.gov.in, ଯାହାକି ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ଡାଇରେକ୍ଟ ଲିଙ୍କ୍ ମିଳିଯିବ। ଜବ୍ର ଲୋକେସନ୍ ଛତିଶଗଡ଼ ବିଲାସପୁରରେ ହିଁ ରହିବ, କିନ୍ତୁ ସମଗ୍ର ଓଡ଼ିଶାର ପ୍ରାର୍ଥୀ ଆବେଦନ କରିପାରିବେ। ତେବେ ଭ୍ୟାକେନ୍ସି ଡିଟେଲ୍ସ କଥା କହିବାକୁ ଗଲେ, SECR vacancy details ଦେଖନ୍ତୁ, କାର୍ପେଣ୍ଟରରେ 13ଟି ପୋଷ୍ଟର ଭ୍ୟାକେନ୍ସି ରହିଛି, କପାରେ 90ଟି ପୋଷ୍ଟର ଭ୍ୟାକେନ୍ସି ରହିଛି। ସେହିପରି ଡ୍ରାଫ୍ଟସମ୍ୟାନରେ ଦୁଇଟି ପୋଷ୍ଟର ଭ୍ୟାକେନ୍ସି ରହିଛି, ଇଲେକ୍ଟ୍ରିସିଆନରେ 52ଟି ପୋଷ୍ଟର ଭ୍ୟାକେନ୍ସି ରହିଛି, ଇଲେକ୍ଟ୍ରୋନିକ୍ରେ ଛଅଟି ପୋଷ୍ଟର ଭ୍ୟାକେନ୍ସି ରହିଛି। ତାପରେ ଦେଖନ୍ତୁ ଫିଟରରେ 135ଟି ପୋଷ୍ଟର ଭ୍ୟାକେନ୍ସି ରହିଛି, ମେକାନିକ୍ସରେ ପାଞ୍ଚଟି ପୋଷ୍ଟ ରହିଛି, ପେଣ୍ଟରରେ 15ଟି ପୋଷ୍ଟ ରହିଛି। ସେହିପରି ପ୍ଲମ୍ବରରେ ଚାରୋଟି ପୋଷ୍ଟ ରହିଛି, ମେକାନିକରେ 15ଟି ପୋଷ୍ଟ ରହିଛି, ସିଟ୍ ମେଟାଲ ୱାର୍କରେ 10ଟି ପୋଷ୍ଟ ରହିଛି। ଦେନ୍ ଷ୍ଟେନୋରେ 30ଟି ପୋଷ୍ଟ ରହିଛି, ଟର୍ନରରେ ପାଞ୍ଚଟି ପୋଷ୍ଟ ରହିଛି ଏବଂ ୱେଲ୍ଡରରେ 20ଟି ପୋଷ୍ଟ ରହିଛି। ସେହିପରି ୱାୟାରମ୍ୟାନରେ 25ଟି ପୋଷ୍ଟ ରହିଛି, ଗ୍ୟାସ୍ କଟରରେ ଚାରୋଟି ପୋଷ୍ଟ ରହିଛି, ଡିଜିଟାଲ ଫଟୋଗ୍ରାଫରରେ ଚାରୋଟି ପୋଷ୍ଟ ରହିଛି। ତାପରେ ଦେଖନ୍ତୁ ଏଥିପାଇଁ ଏଜୁକେସନାଲ କ୍ୱାଲିଫିକେସନ୍, ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି ଦେଖନ୍ତୁ। Educational qualification: must have pass 10th class examination under 10+2 system or its equivalent. ଯଦି ଆପଣ ଦଶମ ପାସ୍ କରିଥିବେ, ତେବେ ଆବେଦନ କରିପାରିବେ। ଦଶମ ପାସ୍ ସହିତ ITI ରହିଛି, ରିଲେଭେଣ୍ଟ ଟ୍ରେଡ଼୍ରେ ITI କରିଥିବା ଦରକାର। Must have pass ITI course in relevant trades from a recognized university. ତେବେ ଦରମା ବା ଷ୍ଟାଇପେଣ୍ଡ, ଯେହେତୁ ଆପ୍ରେଣ୍ଟିସ୍ ପଦ ପାଇଁ ରହିଛି, ତ ଆପଣଙ୍କୁ ଷ୍ଟାଇପେଣ୍ଡ ମିଳିବ। Selected candidate will be engaged as apprentice. They will undergo apprenticeship training for period of one year for each trade. ପ୍ରତ୍ୟେକ ଟ୍ରେଡ଼୍ରେ ଗୋଟିଏ ବର୍ଷ ଟ୍ରେନିଂ ଦିଆଯିବ। ଟ୍ରେନିଂ ପରେ ଆପଣଙ୍କୁ ଦରମା ମାନେ ଷ୍ଟାଇପେଣ୍ଡ ଆପଣଙ୍କୁ ଦିଆଯିବ। ଏଜ୍ ଲିମିଟ୍ ଦେଖନ୍ତୁ, ଏଥିପାଇଁ ବୟସ ସୀମା କ'ଣ ରହିଛି ଦେଖନ୍ତୁ। ବୟସ ସୀମା, the candidate should have complete 15 years. ଯଦି ଆପଣ 15 ବର୍ଷ, ତେବେ ଆବେଦନ କରିପାରିବେ ଏବଂ ଅଧିକତମ 24 ବର୍ଷ ରହିଛି।
ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିବା ପାଇଁ ହେବ। ଅଫିସିଆଲ ୱେବସାଇଟ୍ରେ ଆପଣ ଆପ୍ଲାଏ କରିପାରିବେ, ଅନଲାଇନ୍ ଆପ୍ଲାଏ କରିପାରିବେ। କିଛି ପଚାରିବାକୁ ଚାହୁଁଥିଲେ କମେଣ୍ଟରେ ଲେଖି ଜଣାନ୍ତୁ। ଏବଂ ରେଲୱେରେ ଆଉ ଗୋଟିଏ ବଡ଼ ନିଯୁକ୍ତି ସୁଯୋଗଟିଏ ରହିଛି, ଯେଉଁଥିରେ କି 3612 ଗୋଟି ପୋଷ୍ଟ ରହିଛି। ଦଶମ ପାସ୍ କରିଥିଲେ ଆବେଦନ କରିପାରିବେ। କୌଣସି ପରୀକ୍ଷା ନାହିଁ, ସିଧା ଭର୍ତ୍ତି ରହିବ। ଡିଟେଲ୍ସରେ ଜାଣିବା ପାଇଁ ବାମ ସାଇଡ଼୍ ଭିଡ଼ିଓଟିକୁ ଦେଖନ୍ତୁ। ଏବଂ ଓଡ଼ିଶାରେ ଟାଟା ଷ୍ଟିଲ୍ ତରଫରୁ ବଡ଼ ନିଯୁକ୍ତି ସୁଯୋଗଟିଏ ରହିଛି। ବିଭିନ୍ନ ପଦବୀ ରହିଛି। ଓଡ଼ିଶା କେନ୍ଦୁଝର ଯୋଡ଼ାରେ ଆପଣଙ୍କର ନିଯୁକ୍ତି ରହିବ। ଡିଟେଲ୍ସରେ ଜାଣିବା ପାଇଁ ଡାହାଣ ସାଇଡ଼୍ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଭିଜିଟ୍ କରିଛନ୍ତି, ଏମିତି ଜବ୍ର ପ୍ରତ୍ୟେକ ଦିନ ପ୍ରଥମେ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ